ସାଙ୍ଗମାନେ, ଆଜିକି 2 ମାସ ହେଲାଣି ମୁଁ ଆମିଷ ଖାଇନି। ଆଜି ବାପା ମାଛ ଆଣିଛନ୍ତି। ଏଠି ପୁରା ମାଛକୁ ପୁରା ଧୋଇ ଧାଇ ପୁରା ରେଡ଼ି କରିଛି। ଚାଲନ୍ତୁ ଏବେ ଚୁଲି ନଗା। ବାପା କହିଲେ, ମାନସୀ 2 ମାସ ହେଲାଣି ମାଛ ଖାଇନି, ଯେମିତି ମାଛ ଆଣିଛନ୍ତି ଆଗେ ଯାଇକି ଡାକିଲେ, ଜଲ୍ଦି ଆସେ ମାଛ ଭାଜି, ତୁ ଆଗେ ପଖାଳ ଖାଇସାର, ତାପରେ ରୋଷେଇ କରିବୁ। ଯାହା ହଉ, ବାପା ଏତେ ଦିନ ପରେ ମୋ ମନ କଥା ବୁଝିପାରିଛନ୍ତି, ସେଥିପାଇଁ ଯାଇ ଜଲ୍ଦି ଜଲ୍ଦି ମାଛ ନେଇ ଆସିଛନ୍ତି। ଆଉ ଚାଲନ୍ତୁ ଏବେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପଖାଳ, ଲଙ୍କା, ରସୁଣ, ଧନିଆ ପତ୍ର, ତା ସାଙ୍ଗରେ ମାଛ। ଏବେ ଚାଲନ୍ତୁ ଖାଇବା ଚକଡ଼ି ଚକଡ଼ିକି। ପଖାଳ ମାଛ ମୋତେ ସବୁଠୁ ପ୍ରିୟ। ସେଥିପାଇଁ ବାପା ମାଛ ଆଣି କହିଲେ, ମାନସ ଜଲ୍ଦି ଆଗେ ଭାଜି, ତୁ ଆଗେ ପଖାଳ ଖାଇଦେଲୁ, ତୋ ପେଟ ଶାନ୍ତି ହେଲେ ଯାଇକି ରୋଷେଇ ଭଲ ହେବ, ନହେଲେ ନାହିଁ। ସେଥିପାଇଁ ମୁଁ ଆଗେ ଭାଜିଦେଲି। ଭାଜି ପୁରା ଲଙ୍କା ରସୁଣ ପୁରା ବଢ଼ିଆ ସେ ଦଳି ଦେଉଛି, ତା ସାଙ୍ଗରେ ଧନିଆ ପତ୍ର। ଆଉ ରହିବନି। ଲଙ୍କାଟା ବଢ଼ିଆ ହେଇଛି। ଆପଣମାନଙ୍କର ବି ପ୍ରିୟ ପଖାଳ ସାଙ୍ଗରେ ମାଛ ଭଜା ନା? ଯେଉଁମାନେ ପଖାଳ ମାଛ ଭଜା ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ କରିବେ। ଆଉ ମୋର ମାଛ ଭଜା ପଖାଳ ଭାତ ଖାଉଛି, କେମିତି ଆପଣମାନେ ଲାଗୁଛି ନିହାତି କହିବେ।